ସିପୁନ କ'ଣ ହେଇଥିଲା? କ'ଣ ହେଇଥିଲା ତମର? କ'ଣ ଗୋଡ଼ ହେଇଥିଲା? ଫୋନ୍ କରିଥିଲ? କଥା ହେଇଥିଲ? ବାପାଙ୍କ ସହିତ କଥା କରାଇଥିଲ? ଆଁ ଗାଣ୍ଡିରେ ଲାତ ମାରିକି ମୁଁ ବିଦା କରିଦେବି, ସତ କଥା କହୁଛି। ଖାଇବା ପିଇବାକୁ ଟାଇମ୍ ହେଉନି। ସକାଳ 5ଟାରୁ ଉଠିକି ମୁଁ ଏଠି ପିଟି କରିବାକୁ ଯିବି, ପୁଣି ଆସିକି ଏଠି ଗାଧୋଇବାକୁ ଟାଇମ୍ ହେଉନି ତ ମୁଁ କ୍ଲାସ୍ କରିବି। ତମ ଗାଣ୍ଡି ମସ୍ତି, ଯେତେବେଳେ ଇଚ୍ଛା ତମେ ଆସିବ, ମନ ଇଚ୍ଛା କ୍ଲାସ୍ କରିବ। ଗୋଟିଏ ଦିନ ଯଦି କ୍ଲାସ୍, ପିଟି କ୍ଲାସ୍ କି ଇଏ କ୍ଲାସ୍ ବନ୍ଦ ହୁଏ, ରିଟିନ୍ କ୍ଲାସ୍, ମୁଁ ଲାତ ମାରିକି ବିଦା କରିଦେବି। କ୍ଲିଅର କଟ୍ କହିଦେଉଛି। ଯିଏ ନ ଆସିବ, ଯାହାର ଘରେ ମରିଗଲା, କିଏ କୌଣସି ଅସୁବିଧା ହେଲା, ଫୋନ୍ କରିକି ଘରେ ବାପା ମା ଫୋନ୍ କରିବେ ମୋତେ, ତାପରେ ଯାଇକି ଆବସେଣ୍ଟ ହେବ। ଯଦି ଗୋଟିଏ ଦିନ ବି କିଏ ଆବସେଣ୍ଟ ହେବ, ମୁଁ ଲାତ ମାରିକି ଏଠୁ ବିଦା କରିଦେବି। ବୁଝିପାରିଲ ନା? ବହୁତ ସହିଲିଣି ମୁଁ ତମକୁ। ଦିନେ ଆସିବ, ଦିନେ ଆସୁନା ବୋଲି ଆଜି ରିଟିନ୍ କ୍ଲିଅର କରିକି ଫିଜିକାଲରେ ଗଧ ଭଳିଆ କେହି ଗୋଟିଏ ବି ପାସ୍ କରୁନାହାନ୍ତି। ଦିନକୁ 2 ଟାଇମ୍ ଆମକୁ କରିବାକୁ ପଡ଼ୁଛି। ଅଭଦ୍ର ଗୁଡ଼ା ଯଦି 6 ମାସ ଯାକ ଯଦି କଣ୍ଟିନ୍ୟୁ ଯଦି କ୍ଲାସ୍ କରନ୍ତ, କଣ୍ଟିନ୍ୟୁ ଯଦି ପିଟି କରନ୍ତ, ଯେତେବେଳେ କ୍ଲାସ୍ ଇଏ ରିଟିନ୍ କ୍ଲିଅର କରୁଛ, ଅସୁବିଧା ହୁଅନ୍ତା କିଛି? ଆଜି ଏ ଦଶା ଦେଖିବାକୁ ପଡ଼ିନଥାନ୍ତା ନା। ଦିନକୁ 2 ଟାଇମ୍ ମୋତେ ରହିକି କରିବାକୁ ପଡ଼ୁଛି। ଆଜି ଫାଇନାଲ୍ ୱାର୍ଣ୍ଣିଂ ଦେଇଦେଉଛି, ନେକ୍ସଟ ଟାଇମ୍ ଲାତ ମାରିକି ବିଦା କରିଦେବି।